ମାନଙ୍କୁ ଅସଦାଚରଣ ନେଇ ଆସିଲା ସାଂଘାତିକ ଅଭିଯୋଗ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ବିଦ୍ୟାଳୟକୁ ମଣିଷ ଗଢ଼ିବା କାରଖାନା କୁହାଯାଉଥିବା ବେଳେ ସେଠାରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦେହରେ ଲାଗିଛି କଳଙ୍କ ଚିହ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ସଦର ମହକୁମାଠାରେ ଥିବା ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ଉର୍ଫ ମୁଚୁ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ବିଷୟ, ଯାହାକୁ ବିରୋଧ କରି ଗତକାଲି ଛାତ୍ରୀବୃନ୍ଦ ପ୍ରଧାନ ଶିକ୍ଷକଙ୍କୁ ମୌଖିକ ଭାବରେ ଜଣାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କୁ ଏ ସମ୍ପର୍କରେ ଜଣାଇବା ସହ ପ୍ରଧାନ ଶିକ୍ଷକଙ୍କ ପାଖକୁ ମଙ୍ଗଳବାର ଦିନ ଛାତ୍ରୀ ଏବଂ ଅଭିଭାବକ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରୀମାନେ କହିବା ଅନୁଯାୟୀ, ଏହି ବିଜ୍ଞାନ ଶିକ୍ଷକ ମୁଚୁ ପଣ୍ଡା ଅନେକ ଦିନରୁ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଶରୀରକୁ ଦେଖି ଖରାପ ଇଙ୍ଗିତ କରିବା, ଛାତ୍ରୀଙ୍କ ସୌନ୍ଦର୍ଯ୍ୟ ଓ ଛାତ୍ରୀମାନଙ୍କ ଓଠରେ ଲଗାଉଥିବା ଲିପଷ୍ଟିକକୁ ନେଇ ଅନେକ ସମୟରେ କମେଣ୍ଟ କରିବା ସହ ଛାତ୍ରୀମାନଙ୍କ ବିଭିନ୍ନ ସ୍ଥାନକୁ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତି। ଛାତ୍ରୀମାନେ କହିବା ଅନୁଯାୟୀ, ଶିକ୍ଷକ ହେମନ୍ତ କୁମାର ପଣ୍ଡା ଅନେକ ସମୟରେ ଶ୍ରେଣୀ ଗୃହକୁ ମଦ୍ୟପାନ କରି ଆସୁଥିବା ବିଷୟ ଆଜି ପ୍ରକାଶ କରିଛନ୍ତି। ଏ ବିଷୟରେ ଅଭିଭାବକ ଜାଣିବା ପରେ ଉତ୍ତେଜିତ ହୋଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଛାତ୍ରୀମାନେ ଥାନାକୁ ଯାଇ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କଠାରେ ସମସ୍ତ ବିଷୟ କହିଥିଲେ। ତାର କିଛି ସମୟ ପରେ ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ମୁଣ୍ଡ ଏବଂ କଲମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ଥାନାକୁ ଯାଇ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନେ ଉକ୍ତ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଚାକିରିରୁ ନିଲମ୍ବିତ କରିବା ପାଇଁ ଅଭିଯୋଗ କରିଥିବା ବେଳେ ଉପସ୍ଥିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ଆଶ୍ୱାସନା ଦେଇଥିବା ଛାତ୍ରୀ ସମୂହ ପ୍ରକାଶ କରିଛନ୍ତି। କିନ୍ତୁ ଶିକ୍ଷକଙ୍କ ବଦଳି ବିଷୟକୁ ଛାତ୍ରୀମାନେ ଗ୍ରହଣ ନ କରି ଶିକ୍ଷକ ବିଦ୍ୟାଳୟରେ ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି ସେଥିପାଇଁ କଠୋର ଦଣ୍ଡ ଦେବା ସହ ଏ ବିଷୟକୁ ଗୁରୁତ୍ୱ ଦିଆନଗଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେବେ ବୋଲି ଛାତ୍ରୀ ସମୂହ ପ୍ରକାଶ କରିଛନ୍ତି। କିନ୍ତୁ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ଏହି ଘଟଣାକୁ ଖଣ୍ଡନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେବା ସହ ଉକ୍ତ ଶିକ୍ଷକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପଢ଼ୁଛୁ। ମୋତେ ସାର୍ ଖରାପ ବ୍ୟବହାର କଲେ, ଓଠକୁ ଛୁଇଁଲେ ଆରି ଗାଲକେ ଚିପକି ଦେଲେ ସାର୍।
କେନ୍ ସାର୍ ଏଇଟା?
ମୁଚୁ ପଣ୍ଡା ସାର୍।
ତ କାହାକୁ ଅଭିଯୋଗ କଲ କି ନାଇଁ?
ନେଇ।
ଭଲ୍ ବ୍ୟବହାର ନାଇଁ କର୍ବାର୍, ଖରାପ ବ୍ୟବହାର କରୁଛନ୍। କାଲିର୍ ମୋର୍ ସାଙ୍ଗେ ଭଲ୍ ବ୍ୟବହାର ନାଇଁ କରେ। ପଢ଼ା ବେଲେ ଆର୍ କିଛି ନାଇଁ ଜାନ୍ବାର୍ ବେଲା କେନ୍କା ହାତ୍କେ ଧରି ଦେଇକରି ମୋକେ ନିକେ ଖରାପ ବ୍ୟବହାର କଲେ, ଭଲ୍ ନାଇଁ ଲାଗେ ସାର୍କେ।
ଟଚ୍ କରବା କଥା ନାଇଁ, ସେ ଟଚ୍ ବି
Science teacher, life science, Hemant Panda.
ଆମେ ଏବେ HM ସାର୍କୁ ଜଣାଉଛୁ।
ଆମେ ସବୁ ଲୋକ।
ଆମେ ଦୁର୍ଗା ମାଧବ ହାଇସ୍କୁଲର ଷ୍ଟୁଡେଣ୍ଟ। ଆମକେ ଆମର୍ ଟିଚର୍ ଗୋଟେ ଦୁର୍ବ୍ୟବହାର ଦଉଛନ୍।
କେନ୍ ଟିଚର ଏଇଟା?
ଆମର୍ ସାଇନ୍ସ ଟିଚର୍ ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଲେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନେଇ ଦେଲେ ନିକେ କହୁଛନ୍ ଯେ ତମେମାନେ ନେଇ ଜାନ ନା, କିଛି କରି ନି ପାର ନା, ଲୋକର୍ ଘରେ ନରିଆଣୀ ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍ ଯେ
ତମମାନକେ ପଢ଼ାବା ଲାଗି ଆମର ଟାଇମ୍ ନାଇଁ ନା।
ତମମାନକେ ପଢ଼େଇବା ଲାଗି ଆମନେ ଟାଇମ୍ ନେଇନା ବୋଲିକିନା କହୁଛନ୍। ଟିଚର୍ ତ ହେଇଛନ୍, ସେମାନକେ ଆମକେ ପଢ଼େଇବେ, ଏମିତି ଅଭଦ୍ର କଥା କହିବାର ନେଇ ଥିଲା।
ମୋର ନାଁ ଶ୍ରୀଧର ମାଝୀ, ଘର ହେଲା କଲମପୁର। ମୋର ଝିଅ ହାଇସ୍କୁଲରେ, ଦୁର୍ଗା ମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛେ। ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିଛେ ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍। କାହାକେ ଡରବାର ନେଇ, କାହାକେ ମାନବାର ନେଇ, ତୋର ଝିଅ ପିଲା ଭୂତି ଯେହେତୁ କି ନେଇ ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା ମଦ୍ୟପାନ କରିକରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍। ଆମେ ଅତିଷ୍ଠ ହେଇକିନା ଆଜି ଆପଣମାନଙ୍କ ସାହାଯ୍ୟରେ ପ୍ରଶାସନକେ ଜଣାମୁ ବୋଲିକରି ଆମେ ଏକତ୍ରିତ ହେଇଛୁ। ଆର୍ ଆମର ଅନୁରୋଧ ମିଡ଼ିଆ ଭାଇମାନକେ, ଏ କଥାକେ ଟିକେ ଆଗକେ ନେଇକିନା ମାଷ୍ଟରକେ ଯେନ୍ତା ଶାସ୍ତି ମିଲବା ସେ ହିସାବରେ ଟିକେ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ।
ଦେଖନ୍ତୁ, ଆଜି ଠିକ୍ 2 ପିରିୟଡ଼ରେ ଆମେ କ୍ଲାସ୍କୁ ଯାଇଥିଲୁ ଏବଂ ଏହି ସମୟରେ କିଛି ଛାତ୍ରଛାତ୍ରୀ ଗୋଟେ କମ୍ପ୍ଲେନ୍ ନେଇକରି ଆସୁଥିଲେ ମୋ ପାଖକୁ। ମୁଁ ସେମାନଙ୍କ ସହିତ କ୍ଲାସ୍କୁ ଗଲି ଏବଂ ମୋର ସମସ୍ତ ସହକର୍ମୀମାନଙ୍କ ସହିତ, ପିଲାମାନଙ୍କ ସହିତ ଆଲୋଚନା କଲୁ। ପିଲାମାନେ ଯାହା କହିଲେ ଶୁଣିଲୁ। ଯେଉଁ ଶିକ୍ଷକଙ୍କ ନାଁରେ ସେମାନେ କହିଥିଲେ ତାଙ୍କୁ ମଧ୍ୟ, ତାଙ୍କର କଥା ମଧ୍ୟ ଶୁଣିଲୁ ଏବଂ ଗୋଟିଏ ଆଲୋଚନା ମାଧ୍ୟମରେ ଏହି ସମସ୍ୟା ସମାଧାନ ଆମେ ଶ୍ରେଣୀଗୃହ ମଧ୍ୟରେ କରିପାରିଛୁ।
ସାର୍, କ'ଣ କମ୍ପ୍ଲେନ୍ ଥିଲା ସାର୍ ସେଟା?
ଛାତ୍ରଛାତ୍ରୀମାନେ କାଣା ଅଭିଯୋଗ କରୁଛନ୍ ସାର୍?
ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ କମ୍ପ୍ଲେନ୍ ଥିଲା, ପ୍ରଥମତଃ ସେମାନେ ଜନୈକ ଶିକ୍ଷକ ଆମ ବିଦ୍ୟାଳୟର ତାଙ୍କର ପାଠପଢ଼ା ଶୈଳୀ ପ୍ରତି ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ତାର ସମସ୍ୟା ସମାଧାନ ପାଇଁ ତୁରନ୍ତ ଅଲଗା ବିଜ୍ଞାନ ଶିକ୍ଷକ କିମ୍ବା ମୁଁ ସେଇ କ୍ଲାସ୍କୁ ନେବା ପାଇଁ କହିବାରୁ ପିଲାମାନେ ମାନିଗଲେ।
ସାର୍, ଆଉ ଗୋଟେ ଅଭିଯୋଗ ଛାତ୍ରଛାତ୍ରୀ କରିଛନ୍ତି, ମଦପାନ କରିକି ପୁଡ଼ିଆ ଖାଇକି ଆସିଛନ୍ ବୋଲିକି।
ଧୂମପାନ କରିକି କ୍ଲାସ୍ ରୁମ୍ରେ ସାର୍ ଜଣକୁ ଶିକ୍ଷାଦାନ କରୁଛନ୍ତି ବୋଲି।
ଧୂମପାନ କଥା ତ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ଆଉ ଧୂମପାନ କଥା ବି ପିଲାମାନେ ମୋତେ କହିନାହାନ୍ତି।
ସାର୍, ଆମକୁ ଅଭିଯୋଗ କରିଛନ୍ତି ସେ ବିଜ୍ଞାନ ସାର୍ ଅଶ୍ଳୀଳ ବ୍ୟବହାର କରୁଛନ୍ତି ବୋଲିକି କ୍ଲାସ୍ ଭିତରେ, ନହେଲେ ତମେ।
ଟାଇପନ୍ ପଇସା ପାଇଁ ତୁମେ ସ୍କୁଲ ଆସୁଛ, ତୁମର ପଢ଼ିବାର ଯୋଗ୍ୟ ନୁହଁ ବୋଲି ଛାତ୍ରଛାତ୍ରୀଙ୍କୁ ସାର୍ କହୁଥିବାର ଅଭିଯୋଗ ଆସୁଛି।
ପିଲାମାନେ ସେ କଥା ଯଦି କହୁଥିଲେ, ତଥାପି ଶିକ୍ଷକ ତାଙ୍କର କୁ ପଚରାଯିବା ପରେ ସେ କହିଲେ ଯେ ମୁଁ ସ୍ନେହରେ ନିଜର ପିଲାମାନଙ୍କୁ ଭାବିକରି କିଛି କଥା କହିଥିବି ଆଉ ମୋର ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବୋଲିକରି, ଭବିଷ୍ୟତରେ ଏଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ।
Odisha state bureau chief Sarat Chandra ସୁନାନୀଙ୍କ report, ନିର୍ମଳ ଟିଭି।